ପ୍ରଳୟଙ୍କରୀ ବାତ୍ୟା ଫୋନି ଯାଇଛି, କିନ୍ତୁ ଛାଡ଼ି ଯାଇଛି ଅନେକ କ୍ଷତ, ଯେଉଁ କ୍ଷତକୁ ଭରଣା କରିବା ବର୍ତ୍ତମାନ କଟକ ସହରବାସୀଙ୍କ ପାଇଁ ଏବଂ କଟକ ସହରର ଦାୟିତ୍ୱରେ ଥିବା କଟକ ମହାନଗର ନିଗମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତେବେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଏମ୍ସି କମିଶନର ଅଛନ୍ତି, ସେ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି। ଫୋନି ବାତ୍ୟା ନିଶ୍ଚିତ ଭାବରେ କଟକ ସହରକୁ ଉଜାଡ଼ି ଦେଇଛି, ସହରର ପୁରା ଦୃଶ୍ୟପଟକୁ ପରିବର୍ତ୍ତନ କରିଦେଇଛି। ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କଟକ ସହରରୁ ପରିମଳ ଟାକୁ କିପରି ଭାବରେ ପୁରା ସଫା କରାଯିବ ଏବଂ ଗୋଟେ ହେଲ୍ଦି କଣ୍ଡିସନ କଟକକୁ ଅଣାଯିବ। ସାର୍, ଆ ପାଇଁ କେମିତି ବ୍ୟବସ୍ଥା କରାଯାଇଛି?
ଆପଣମାନେ ମ୍ୟୁନିସିପାଲ କର୍ପୋରେସନର ଯେଉଁ ଆକ୍ଟିଭିଟିଜ୍ ରହିଲା ଗତ ଦିନ, ଆପଣ ଦେଖୁଥିବେ ପ୍ରତି ଷ୍ଟେଜ୍ ୱାଇଜ୍ ଇଭାକୁଏସନ୍ ଗୋଟେ ଷ୍ଟେଜ୍ ଥିଲା, 16,000 କେତେ ଲୋକଙ୍କୁ ଇଭାକୁଏଟ୍ କଲୁ, ସେଥିରେ ଆମେ ପୁରା ସକ୍ସେସ୍ ହେଇଛୁ। ଏବଂ ତାପରେ ଯେତିକି ଏମର୍ଜେଣ୍ଟ ରିଲିଫ୍ ଦେବା ପାଇଁ ଥିଲା ଆମେ ଲୋକମାନଙ୍କୁ ତାକୁ ବି ଯେତିକି ଦେବା କଥା, ତ ପ୍ରତି ଷ୍ଟେଜ୍ରେ ଆମେ ସକ୍ସେସ୍ ହେଇଛୁ। ଆପଣ ଯେଉଁ କହୁଛନ୍ତି ପୋଷ୍ଟ ସାଇକ୍ଲୋନ୍ ଆକ୍ଟିଭିଟି, ଏଇଟା ଗୋଟେ ଆପଣଙ୍କର ଯେମିତି କୁହନ୍ତୁ ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ଯେଉଁ ପରିମଳଟାକୁ ପୁଣି ନର୍ମାଲ କଣ୍ଡିସନକୁ ଆଣିବା ପାଇଁ ଏବେ ଡେବ୍ରିସ୍ ପ୍ରାୟ 90% ଡେବ୍ରିସ୍ ପ୍ରାୟ ହେଇସାରିଲାଣି, ମାନେ ତାକୁ ଆମେ ଲିଫ୍ଟ କରିସାରିଲୁଣି, ଏକ୍ସେପ୍ଟ ସିଡିଏର ମାନେ ଏଇ 2 ଦିନ ଭିତରେ ଆମେ ତାକୁ କ୍ଲିୟର କରିଦେବୁ। କିନ୍ତୁ ପରିମଳଟା ତ ସବୁବେଳର ଆକ୍ଟିଭିଟିଜ୍ ଚାଲୁଛି, ସବୁବେଳେ ଆପଣମାନେ ଦେଖୁଥିବେ ଆଜି ଆମେ ଉଠେଇ ଦେଇଥିବୁ, କାଲି ବି ସେଠି ରହୁଛି, ସେ ଡେବ୍ରିସ୍ ରହୁଛି। ଏବଂ ତାକୁ ଦେଖିକିରି ଆମେ ଯଦି କହିବା ଯେ ନର୍ମାଲସି ଆସିନି, ସେଟା ଠିକ୍ ହେବ ନାହିଁ। ସେଟା ସବୁବେଳର ଆକ୍ଟିଭିଟିଜ୍ ରହୁଛି ଆଉ ଯେମିତି ଆଗରୁ ଥିଲା ସେଇ କଣ୍ଡିସନକୁ ପଳେଇ ଆସିବ। ଏଇଟା ବି ଆମେ ଗୋଟେ ଦିନ
ମୋତେ ଗୋଟେ କଥା କୁହନ୍ତୁ ସ୍ପଷ୍ଟ ଭାବରେ, କୋଉଠି ନା କୋଉଠି ସିଏମସି ଟିକେ ସ୍ଲୋ ହେଇଯାଇନି ତ ଏଇ ବାତ୍ୟା ପରର ମ୍ୟାନେଜମେଣ୍ଟରେ?
ନାଇଁ, ମୋତେ ସେମିତି ସ୍ଲୋ, ଆହୁରି ଆକ୍ଟିଭେଟ୍ ହେଇଛି, ସ୍ଲୋ ସେମିତି ହେଇନାହିଁ। ଆଉ ଆମର ସବୁ ଷ୍ଟାଫ୍ ଆମେ ଏଥିରେ ଆମେ ଲାଗି ପଡ଼ିଛୁ। ମୋଟେ ମୁଁ ସେ ସ୍ଲୋନେସ୍ର ଇଏ ଦେଖୁନି। ଏଇଆ ହେଇପାରେ ଯେ ଯେତିକି ଏଫର୍ଟ ପୁଟ୍ କରିବା କଥା ତାଙ୍କର ତାକତ ଅନୁସାରେ, ଆମେ ଯଦି କହିବା ଯେ 24 ଘଣ୍ଟା କାମ କରନ୍ତୁ, ସେଇଆ ନୁହେଁ, କିନ୍ତୁ ନିଶ୍ଚିନ୍ତ ରୂପରେ ଯେଉଁ ନର୍ମାଲ କାମ କରୁଥିଲେ ତାଠାରୁ ଅଧିକ ଆକ୍ଟିଭ ହେଇ କାମ କରିଛନ୍ତି ସ୍ଲୋନେସ୍।
ସାର୍, ମୋତେ ଆଉ ଗୋଟେ କଥା କୁହନ୍ତୁ ନିର୍ଦ୍ଦିଷ୍ଟ ଭାବରେ, ମିଶନ କ୍ଲିନ୍ ବର୍ତ୍ତମାନ କଟକ ସହରରେ ଆରମ୍ଭ ହେବ କି ସିଏମସି ତରଫରୁ?
ହଁ, ସିଏମସି ତରଫରୁ ଏବେ ବର୍ତ୍ତମାନ ଆମେ ଯେମିତି କୁହନ୍ତୁ ଯେଉଁ ଏବେ ସରିଗଲା ମଡ଼େଲ କୋଡ଼୍ ଥିଲା ଯେଉଁ ସରିଗଲା, ତାକୁ ଇମିଡ଼ିଏଟଲି ଆମେ କେତେ ଷ୍ଟେପ୍ ନେଇଛୁ ଯେଉଁଟା ଏବେ କାମ ଆରମ୍ଭ, ଯେମିତି କହିବା ଆମେ ଅଣ୍ଡରଗ୍ରାଉଣ୍ଡ ବିନ୍ ସେଇଟାକୁ ବି ଆରମ୍ଭ କରିଦେବୁ। ଡୋର୍ ଟୁ ଡୋର୍ କଲେକ୍ସନ୍ ଯେଉଁଟା ଯଦିଓ କୁହାଯାଉଛି ଡୋର୍ ଟୁ ଡୋର୍ କଲେକ୍ସନ୍ ହେଉନି, ଆମେ ଡୋର୍ ଟୁ ଡୋର୍ ଯାଉନେ, ତାକୁ ରୋଡ଼ ଉପରୁ ନେଇକି ଯାଉଛେ। ଆଉ ଡୋର୍ ଟୁ ଡୋର୍ କଲେକ୍ସନ୍ ହେଲା ପରେ ସୋର୍ସ ସେଗ୍ରିଗେସନ୍ ଏବଂ ଯେତେ ସବୁ ଆକ୍ଟିଭିଟି, ଏଇଟା ଯେ କେବଳ ମାନେ ଏଇ ଏଥିପାଇଁ ନୁହେଁ, ଏନ୍ଜିଟି ମଧ୍ୟ ଆମକୁ ପ୍ରତି ମାସରେ ଚିଫ୍ ସେକ୍ରେଟାରୀଙ୍କୁ ଡାକିକି ରିଭ୍ୟୁ କରୁଛନ୍ତି, ସେଇଟା ଗୋଟେ ବିଷୟ। ତେଣୁ ସେଟାକୁ ଆମେ ଜୋରଦାର ଢଙ୍ଗରେ ତାକୁ ଆରମ୍ଭ କରିଦେବୁ।
ମୋତେ ଗୋଟେ କଥା ସାର୍ କୁହନ୍ତୁ, ସିଏମସି ମଧ୍ୟ ବହୁତ କ୍ଷତି ସହିଛି, ଡିଅର ପାର୍କ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି, ଏପଟେ ଚାରା ଯେଉଁ କେନ୍ଦ୍ରୀୟ ଚାରା ଗବେଷଣା କେନ୍ଦ୍ର ବା ଚାରା ଉଦ୍ୟାନ କେନ୍ଦ୍ର ପାଖାପାଖି 30ରୁ 40 ଲକ୍ଷ ଟଙ୍କାର ଚାରା ନଷ୍ଟ ହୋଇଯାଇଛି, କେମିତି କ'ଣ ତାକୁ ଆପଣ ରିଭାଇଭ୍ କରିବେ?
ହଁ, ଏ ବାବଦରେ ଆମେ କ୍ଷୟକ୍ଷତିର ଆକଳନ କରିକିରି ସରକାରଙ୍କୁ ପ୍ରିଲିମିନାରୀ ଦେଇଥିଲୁ 21 କୋଟି ଟଙ୍କାର ଡ୍ୟାମେଜ୍, ତାପରେ ତାର ଡିଟେଲ୍ ପ୍ରୋଜେକ୍ଟ ୱାଇଜ୍ ଆମେ ଦେଇସାରିଛୁ। ତେଣୁ ଦେଖାଯାଉ, ସିଏମ୍ସିର ସମ୍ବଳ ତ ମାନେ ନିର୍ଭର କରୁଛି ସରକାରଙ୍କ ଉପରେ, ବହୁତ ନିର୍ଭର କରୁଛି। ଆମେ ଆଶା କରିବା ସରକାର ଏ ପଇସା ଯଦି ଭରଣା କରନ୍ତି ତାହେଲେ ବହୁତ ଆକ୍ଟିଭିଟିଜ୍ ହେବ, ନହେଲେ ଆମର ସମ୍ବଳ ଯେତିକି ଅଛି ତା ଭିତରେ କରିବାକୁ ପଡ଼ିବ ତାକୁ।
ସାର୍, ଭତ୍ତା କଥା କହୁଛନ୍ତି, ବର୍ତ୍ତମାନ ଆରମ୍ଭ ହୋଇଯାଇଛି ରିଲିଫ, କେତୋଟି କେନ୍ଦ୍ରରେ କେତେ ଲୋକ ପାଖାପାଖି ପାଇଲେଣି?
ହଁ, ଭତ୍ତା ଆମର ମାନେ 73ଟା ସେଣ୍ଟରରେ 25,000 ଲୋକଙ୍କର ମାନେ ଭତ୍ତା ଦିଆଯାଉଛି। ସେ ଭତ୍ତା ପ୍ରାୟ ଆଜି ସୁଦ୍ଧା, ମାନେ ଗତକାଲି ହେଇଥିଲା, ଲୋକ ଟିକେ ଜାଣିନଥିଲେ, କିନ୍ତୁ ଆଜି ସୁଦ୍ଧା ପ୍ରାୟ ଆଜି ଭତ୍ତା କମ୍ପ୍ଲିଟ୍ ହେଇଯିବ। ଆଉ କାଲିଠାରୁ ଆଜି ଏଇ ଯେଉଁ ରିଲିଫ୍ ଅଛି 500 ଟଙ୍କା ପର କାର୍ଡ଼, ସେଇଟା କାଲିଠାରୁ ଆହୁରି ଜୋରଦାର ହେବ। ଏବଂ ଆମେ ଦେଖୁଛୁ ଯେହେତୁ 78,000 ଲୋକ ପାଇବେ, ତେଣୁ ଯେତେ ଦିନ ଲାଗୁ ଆମେ ତାକୁ ଅନ୍ କରିଥିବୁ ଆମ ସିଷ୍ଟମ୍ ଏବଂ ତାଙ୍କୁ ଦେଉଥିବୁ।
ଟ୍ୟୁବୱେଲ୍ ଗୁଡ଼ିକ କେମିତି ସଜାଡ଼ିଛନ୍ତି ଏବଂ ସେଠି କେମିତି ବ୍ୟବସ୍ଥା ପାନୀୟ ଶୁଦ୍ଧ?
ହଁ, ଟ୍ୟୁବୱେଲ୍ ତ 28,000 ଟ୍ୟୁବୱେଲ୍ ଯେଉଁ ଇନଷ୍ଟଲ୍ ହେଇଛି, ଏମିତି କେଉଁଠୁ କମ୍ପ୍ଲେନ୍ ନାହିଁ ଯେ କୌଣସି ଟ୍ୟୁବୱେଲ୍ର ପାଣି ଖରାପ ଅଛି, ପିଇବା ଯୋଗ୍ୟ ନୁହେଁ, ସେମିତି ନାହିଁ। ତେଣୁ ଆମେ ତାକୁ ୱେଲ୍ ମେଣ୍ଟେନ୍ କରି ରଖିଛୁ।
ଆମ ସହିତ ଥିଲେ କମିଶନର ସିଏମସି, ଯିଏକି ସ୍ପଷ୍ଟ ଭାବରେ କହୁଥିଲେ କିପରି ଭାବରେ ଏକ୍ସପର୍ଟାଇଜ କରାଯାଇଛି ତାଙ୍କ ଲୋକମାନଙ୍କୁ ଏବଂ କିପରି ଭାବରେ ଯୁଦ୍ଧକାଳୀନ ଭିତରେ ପୁରା କଟକ ସହରକୁ ସଫା କରାଯିବ। କଟକ ସହରବାସୀଙ୍କୁ ବିଶେଷ କରି ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କୁ ସରକାର ଯାହା ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ବାତ୍ୟା ନେଇକି ଯେଉଁ ଭତ୍ତା ବ୍ୟବସ୍ଥା, ସ୍ୱତନ୍ତ୍ର ଭତ୍ତାର ବ୍ୟବସ୍ଥା କରାଯାଇଛି, ରିଲିଫ ବ୍ୟବସ୍ଥା ତାଙ୍କୁ କେମିତି ଦିଆଯିବ ସେ ନେଇ ସମସ୍ତ ନିଶ୍ଚିତ ଭାବରେ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ଆମ ସହିତ ଡାଇରେକ୍ଟର ସିଏମସି ଅଛନ୍ତି, ଯିଏକି ଆରମ୍ଭ ଦିନରୁ ହିଁ ବାତ୍ୟା ପୂର୍ବରୁ ହିଁ କଟକରେ ଆସି ଅଛନ୍ତି, ଏପର୍ଯ୍ୟନ୍ତ କଟକରେ ଅଛନ୍ତି ଏବଂ ଏଇଠାରୁ ହିଁ ସେ ପୁରା ଷ୍ଟେଟ୍ର ଯେଉଁଗୁଡ଼ିକ ପ୍ରଭାବିତ ଜିଲ୍ଲା ରହିଛି ସେଠି କିପରି ଭାବରେ ମ୍ୟୁନିସିପାଲିଟି କାମ କରିବ ଏବଂ କିପରି ଭାବରେ ଲୋକମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ, ପରିମଳ କିପରି ଭାବରେ ସୁଦୃଢ଼ ହେବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ମୋତେ ଗୋଟେ କଥା କୁହନ୍ତୁ, କଟକରେ ଆପଣ ପୁରା ରହିଲେ ଏବଂ କଟକରୁ ଆପଣ ପୁରା ମନିଟରିଂ କରୁଥିଲେ, କଟକ ଅବସ୍ଥା ବର୍ତ୍ତମାନ କେମିତି, କିପରି ଭାବରେ ଭରସା ଆପଣ ଲୋକମାନଙ୍କୁ ଦେବେ କଟକବାସୀଙ୍କୁ?
ଧନ୍ୟବାଦ, ଆପଣ ଏ ପ୍ରଶ୍ନ ପଚାରୁଛନ୍ତି। ପ୍ରଥମ କଥା ହେଲା, ଇଏ ସହରକୁ ଆପଣ ଯେତିକି ଦିନ ଦେଖୁଛନ୍ତି, ମୁଁ ଛୁଆବେଳୁ ଏ ସହରକୁ ଦେଖି ଆସୁଛି, ଦୀର୍ଘ 50 ବର୍ଷ ସହିତ ଏ ସହର ସହିତ ମୁଁ ଜଡ଼ିତ। ଏ ସହରର ଆପଣ ଯେଉଁ କହିଲେ ଜୋରଦାର ଭାବରେ ପରିମଳ ଆରମ୍ଭ କେବେ କରାଯିବ, ତା ନୁହେଁ, ଜୋରଦାର ଭାବରେ ଆରମ୍ଭ କରାଯାଇଛି 4 ଦିନ ହେଲାଣି। ଦିନ ରାତି ପରିଶ୍ରମ କରୁଛନ୍ତି ଆମ ଲୋକ। ଯେଉଁ ଜାଗାରେ 130 ଟ୍ରିପ୍ ଉଠୁଥିଲା, ଗତକାଲି 1003 ଟ୍ରିପ୍ ଉଠିଛି 5:30 ସୁଦ୍ଧା। ରାତି ସାରା ଚାଲିଛି, 1200 ଟ୍ରିପ୍ ଉଠିଛି ଏବଂ ଏ କାର୍ଯ୍ୟକ୍ରମ ଆଜି ମଧ୍ୟ ଚାଲିବ। ତେଣୁ ପରିମଳ ବ୍ୟବସ୍ଥାକୁ କିପରି ଭାବରେ ସୁନ୍ଦର ରୂପରେ କରାଯିବ, ଏଥିପାଇଁ ଆମେ ପୁରା ଦମରେ ଲାଗିଛୁ। କୌଣସି ପ୍ରକାର ଆମର, ମୁଁ ଏତିକି ଧନ୍ୟବାଦ ଦେବି, ଅନ୍ୟ ପୌରପାଳିକାର କର୍ମଚାରୀମାନେ ଆସିଛନ୍ତି, ତାଙ୍କର କର୍ମଚାରୀ ନିଜର ଇଚ୍ଛାରେ କାମ କରୁଛନ୍ତି। ଚୌଦ୍ୱାର, ଢେଙ୍କାନାଳ, ନୟାଗଡ଼, ଏଇସବୁ ଜାଗାରୁ କର୍ମଚାରୀମାନେ ଆସିଛନ୍ତି।
ଆପଣ ପୌରପାଳିକା କଥା କହୁଛନ୍ତି, ବର୍ତ୍ତମାନ କେତେଟି ପୌରପାଳିକାରୁ ଆପଣ କେତେ କର୍ମଚାରୀଙ୍କୁ ଆଣିଛନ୍ତି?
ଶୁଣନ୍ତୁ, 150 ମେଟ୍ରିକ୍ ଟନ୍ ଉଠୁଥିବା ସହରରୁ ପ୍ରତ୍ୟେକ ଦିନ ମଇଳା ଆପଣ ଦେଖୁଛନ୍ତି ପାଖାପାଖି 25,000 ମେଟ୍ରିକ୍ ଟନ୍ ଆପଣଙ୍କର ସଫା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ବାହାରୁ ବର୍ତ୍ତମାନ ପାଖାପାଖି 200 କର୍ମଚାରୀ ଆସିଛନ୍ତି, କିନ୍ତୁ ସେ 200 ଜଣ ଯେଉଁ ଯୋଦ୍ଧା ଆସିଛନ୍ତି ଆମ ପାଖକୁ, ସେମାନଙ୍କର କର୍ମ ନିପୁଣତା ଆଉ ନିଷ୍ଠାପରତା ଦେଖିଲେ ଆପଣଙ୍କୁ ବି ଖୁସି ଲାଗିବ। ସେମାନେ ତାକୁ ଏତେ ଭଲ ଲାଗୁଛି, ସେମାନେ କାମ ଦିନ ରାତି ମାନେ 2-3 ସିଫ୍ଟ ସେମାନେ ହିଁ କାମ କରୁଛନ୍ତି, 2 ସିଫ୍ଟ 3 ସିଫ୍ଟ କାମ କରୁଛନ୍ତି।
ସାର୍, ଆପଣଙ୍କୁ ଭରସା ଅଛି କେତେ ଦିନ ଭିତରେ କଟକ ସହର ପୁଣି ତା ପୂର୍ବ ସ୍ଥିତିକୁ, ବିଶେଷ କରି ସିଏମ୍ସି ପଏଣ୍ଟ ଅଫ୍ ଭ୍ୟୁରୁ, ସିଏମ୍ସିର ଯାହା କାମ ସ୍ୱାସ୍ଥ୍ୟ, ପରିମଳ ଏ ଦୃଷ୍ଟିକୋଣରୁ ପୁରା ତା ପୂର୍ବ ସ୍ଥିତିକୁ ଫେରି ଆସିବ?
ଆପଣ କାହିଁକି ଭାବୁଛନ୍ତି ଯେ ପୁରା ଫେରି ଆସିନି ବୋଲି, ମୁଁ କି ଜାଣିପାରୁନି। ମୁଁ ତ ଭାବୁଛି ବର୍ତ୍ତମାନ ସହର ପୁରା ପରିସ୍ଥିତି ପୁରା ଠିକ୍ରେ ଅଛି। ମୋର ପିଲାଦିନ ସହର, ମୋର ସୁନ୍ଦର ସହର ଆଜି ମଧ୍ୟ ଫେରି ଆସିଲାଣି। ଆଉ ମ୍ୟାକ୍ସିମମ୍ ଯଦି ଆପଣ ଚାହୁଁଛନ୍ତି, ଆଜି ଗୋଟିଏ ଦିନ ସୁଦ୍ଧା ଆପଣ ଦେଖିବେ ପୁଣି ସେ ହସୁଥିବ ସହର। ଏ ସହର ବହୁତ ବାତ୍ୟା ବନ୍ୟା ଆସିଛି, ସେ ପୁଣି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି। ଏଟାକୁ ମା ଗଡ଼ଚଣ୍ଡୀ ଆକୁ ଚଲାଉଛନ୍ତି, ସେ ଚାଲିବ, କିଛି ଅସୁବିଧା ନାହିଁ।
କଟକ ସହିତ ଭୁବନେଶ୍ୱର ମଧ୍ୟ ବହୁତ ବଡ଼ କ୍ଷତି ହେଇଛି ସାର୍।
ଭୁବନେଶ୍ୱର ସହର ଉପରେ ମୁଁ କିଛି ମନ୍ତବ୍ୟ ଦେବା ଏଠି ଏଟା ଠିକ୍ ହେବନି, ତେଣୁ ତା ସହିତ ମୁଁ ମନ୍ତବ୍ୟ ଦେବିନି।
ଶୁଣୁଥିଲେ, ଆମ ସହିତ ଥିଲେ ଡାଇରେକ୍ଟର ସିଏମସି, ଯିଏକି ପୁରା ଏ ବ୍ୟବସ୍ଥାକୁ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି। 200 ଷ୍ଟାଫ୍ ବିଭିନ୍ନ ପୌର ନିଗମରୁ ମଗେଇଛନ୍ତି, ସେମାନେ ଦ୍ରୁତକାଳୀର ଭିତରେ ସବୁ କାମ କରୁଛନ୍ତି ଏବଂ ଯାହା ତାଙ୍କର ରହିଛି ଆସେସମେଣ୍ଟ ଯେ କଟକ ସହର ତାର ପୂର୍ବ ସ୍ଥିତିକୁ ଗୋଟିଏ ଦୁଇ ଦିନ ଭିତରେ ଫେରି ଆସିବ ଏବଂ ଯେଉଁ ଯେଉଁ କ୍ଷେତ୍ରରେ କାର୍ଯ୍ୟ ହେବା ଦରକାର ସେଇ ସେଇ କ୍ଷେତ୍ରରେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ସିଏମସି କରୁଛି। ତେବେ ଲୋକମାନଙ୍କର କୋଅପରେସନ୍ ସହିତ ଧୈର୍ଯ୍ୟ ମଧ୍ୟ ସମସ୍ତେ ରଖନ୍ତୁ। ପୁଣି ଥରେ କଟକ ସହରକୁ ଗଢ଼ିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ନ୍ତୁ, ଏକତାର ସହିତ ସମସ୍ତେ ସାମ୍ନାକୁ ଆସନ୍ତୁ ଏବଂ ଧୈର୍ଯ୍ୟର ସହିତ ସେମାନେ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗରେ ପୁଣି ଥରେ କଟକ ସହରର ସବୁ ପ୍ରକାର ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।